Hi students, welcome to the YouTube channel Education Trap. ଆଜି ଆମେ ଆଲୋଚନା କରିବା ଯେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗର ହେଲା ଅନ୍ତର ବା ଡିଫରେନ୍ସ ଏ ବୀଜଗଣିତର। ତେଣୁ ଆମେ ସଂଯୋଗ, ଛେଦ ଏବଂ ସଂଯୋଗ ଏବଂ ଛେଦକୁ ନେଇ ବଣ୍ଟନ ନିୟମ ୟାକୁ ଆମେ ଆଲୋଚନା କରିସାରିଛେ ଏବଂ ଆଜି ଆମେ ଆଲୋଚନା କରିବା କ'ଣ? ଅନ୍ତର ବା ଡିଫରେନ୍ସ। ତେଣୁ ଦୁଇଟି ସେଟ୍ ଏ ଏବଂ ବି, ଯଦି ଏଇ ଦୁଇଟା ସେଟ୍ ମଧ୍ୟରେ ଅନ୍ତର, ଇଏ ହେଲା ଆମର ଡିଫରେନ୍ସ ଚିହ୍ନ ବା ଅନ୍ତର ଚିହ୍ନ, ଏ ଅନ୍ତର ବି। ଏ ଅନ୍ତର ବି କହିଲେ କ'ଣ ଯେ ଯେଉଁ ଉପାଦାନ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ, ସେଇ ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ ଗଠିତ ହେବ ତାକୁ କୁହାଯିବ କ'ଣ? ଏ ଅନ୍ତର ବି ବା ଏ ଡିଫରେନ୍ସ ବି। ତାହେଲେ ଏ ଡିଫରେନ୍ସ ବି ୟାକୁ ଆମେ ଲେଖିବା କ'ଣ ଯେ x such that x belongs to A O x does not belong to B। ୟା ଅର୍ଥ ତ ବର୍ତ୍ତମାନ ବୁଝିସାରିବଣି ଯେ ଏ ଅନ୍ତର ବି ର ସେଟ୍ର ଯେଉଁ ଉପାଦାନ ଯଦି ଏକ୍ସ ହୁଏ, ତାହେଲେ ସେଇ ଏକ୍ସ ଉପାଦାନଟି ଏ ସେଟ୍ର ହେଇଥିବ କିନ୍ତୁ ବି ସେଟ୍ର ହେଇନଥିବ। ତାହେଲେ ୟାକୁ ଯଦି ମୁଁ ଭେନ୍ ଚିତ୍ର ମନେକର ମୁଁ ତାକୁ ଦେଖେଇବି ସେଭଳିଆ, ହଁ, ଏ ଅନ୍ତର ବି ଏବଂ ବି ଅନ୍ତର ଏ, ୟାକୁ ଯଦି ମୁଁ ନେବି ତାହେଲେ କ'ଣ ହେବ? X such that x belongs to B O x does not belong to A। ଦେଖ, ଏଠି କ'ଣ ଫରକ ରହୁଛି ଯେ ବି ଅନ୍ତର ଏ କହିଲା ମାନେ ବି ସେଟ୍ରେ ଥିବ କିନ୍ତୁ ଏ ସେଟ୍ରେ ନଥିବ। ଏଠି ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ରେ ନଥିବ। ୟା ଅର୍ଥ ଆମେ ଏଠି ବୁଝୁଛେ ଯେ ଏ ଅନ୍ତର ବି କେବେ ହେଲେ ମଧ୍ୟ ବି ଅନ୍ତର ଏ ସହିତ ସମାନ ହେଇପାରିବ ନାହିଁ ବା is not equal to. ତେଣୁ ଏ ଅନ୍ତର ବି ବି ଅନ୍ତର ଏ ସହିତ ସମାନ ହେଇପାରିବନି। ତା ପୂର୍ବରୁ ଦେଖ, ମନେ ପକାଅ ଯେ ଏ ୟୁନିୟନ୍ ବିଟା ବି ୟୁନିୟନ୍ ଏ ସହିତ ସମାନ ହେଉଥିଲା, A intersection B B intersection A ସହିତ ସମାନ ହେଉଥିଲା, କିନ୍ତୁ ଏଠି ଏ ଅନ୍ତର ବି ବି ଅନ୍ତର ଏ ସହିତ ସମାନ ହେବ ନାହିଁ ଏବଂ ଏଠୁ ଆମେ ଯାହା ଜଣା ପଡ଼ୁଛି। ବର୍ତ୍ତମାନ ଦେଖ, ମୁଁ କେତେ ଗୁଡ଼ିଏ ଭେନ୍ ଚିତ୍ର ମୁଁ ନେଉଛି ଯେ ଇଏ ହେଲା ମନେକର ଏ ସେଟ୍, ଇଏ ହେଲା ବି ସେଟ୍, ଇଏ ହେଲା ଆମର ଏ ସେଟ୍, ଇଏ ହେଲା ଆମର ବି ସେଟ୍, ଇଏ ହେଲା ଆମର ଏ ସେଟ୍, ଇଏ ହେଲା ଆମର ବି ସେଟ୍, ଇଏ ହେଲା ଆମର ଏ ସେଟ୍, ଇଏ ହେଲା ଆମର ବି ସେଟ୍। ତେଣୁ ଲକ୍ଷ୍ୟ କର ଯେ ଏଠି ଆମେ ଏ ଅନ୍ତର ବି ସବୁ ଜାଗାରେ ଆମେ ବାହାର କରିବା, ଏ ଅନ୍ତର ବି ସବୁ ଜାଗାରେ ବାହାର କରିବା। ତାହେଲେ ଏ ଅନ୍ତର ବି କହିଲା ମାନେ କ'ଣ? ଏରେ ଥିବ, ବିରେ ନଥିବ। ତାହେଲେ କେଉଁଟା ଆସିବ ଦେଖ, କେଉଁ ଜାଗା থেকে ଆସୁଛି? ଏରେ ଥିବ, ବିରେ ନଥିବ, ତା ଅର୍ଥ ବିଟାକୁ ଆମେ ସମ୍ପୂର୍ଣ୍ଣ ଛାଡ଼ିଦେବା। ଇଏ ହେଲା ଏ ଅନ୍ତର ବିର ଭେନ୍ ଚିତ୍ର। ଯଦି ଏ ବି ଏଇଭଳିଆ ଥାଏ, ଏରେ ଥିବ ବିରେ ନଥିବ, ତା ଅର୍ଥ ସମ୍ପୂର୍ଣ୍ଣ ଭାବରେ ଏ ସେଟା ହିଁ ଯିବ, ଏଠି ବି ସହିତ ସମ୍ପର୍କ କିଛି ନାହିଁ। ଏଠି ଯଦି ଏରେ ଥିବ ବିରେ ନଥିବ, ତାହେଲେ କେଉଁଟା ଆସିବ ଦେଖ। ତାହେଲେ ବିଟାକୁ ଆମକୁ ସମ୍ପୂର୍ଣ୍ଣ ଛାଡ଼ିବାକୁ ପଡ଼ିବ, ଆଉ ବାକି ଯାହା ରହିଲା। ଇଏ ହେଲା ଏ ଅନ୍ତର ବିର ଭେନ୍ ଚିତ୍ର। ସେଇଭଳି ଏଠି ଏ ଅନ୍ତର ବି ଯଦି ଆମେ କହିବା, ଏରେ ଥିବ ବିରେ ନଥିବ, ଏମିତି କୌଣସି ଉପାଦାନ ନାହିଁ। କ'ଣ ପାଇଁ ନା ଏଇଟା ହେଉଛି A is a subset of B, ଅର୍ଥାତ୍ ଏର ସମସ୍ତ ଉପାଦାନ ବିରେ ଅଛି, ଏର ସମସ୍ତ ଉପାଦାନ ବିରେ ଅଛି। ତେଣୁ ଏଇ କ୍ଷେତ୍ରରେ ଏ ଅନ୍ତର ବି ନିର୍ଣ୍ଣୟ କରାଯାଇପାରିବ ନାହିଁ, ବା ଏଠି ଆମେ କହିବା ଯେ ଏ ଅନ୍ତର ବି is equal to କେତେ ନାଇଁ ଫାଇ ବୋଲି କହିବା। କୌଣସି ଉପାଦାନ ଆସିବ ନାହିଁ, ନିର୍ଣ୍ଣୟ କରିବାନି କହିଲେ ଭୁଲ ହେବ। ତେଣୁ ଆର କୌଣସି ଉପାଦାନ ଆସିବ ନାହିଁ, ଅର୍ଥାତ୍ ଏ ଅନ୍ତର ବି is equal to ଏଠି କ'ଣ ନାଇଁ ଫାଇ ଆସିଲା। ଏଇ ଜାଗାରେ ଦେଖ, ଯଦି ଦୁଇଟା ଯାକ ଅଲଗା ଅଲଗା ଯଦି ଅଛି, ତାହେଲେ ଏଠି ଏ ଅନ୍ତର ବି, ଏଇ ଅନୁସାରେ ଏ ଅନ୍ତର ବି କେତେ ଆସିବ ନାଇଁ ସମ୍ପୂର୍ଣ୍ଣ ଭାବରେ ଏ ହିଁ ଆସିବ। ହେଲା। ଏଇ କ୍ଷେତ୍ରରେ ଦେଖ କ'ଣ ଆସିବ ଯେ ଏ ଅନ୍ତର ବି, ୟା ଅର୍ଥ କ'ଣ ଆସୁଛି ଯେ ଏ ସେଟ୍ ଏ ଅନ୍ତର ବି। ତେଣୁ ଏଠି ଆମର ଚିତ୍ର ଏଭଳିଆ ହିଁ ରହିବ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଆକୁ ଟିକେ ଆଲୋଚନା କରିବା ଯେ ଏ ଏବଂ ବି ଦୁଇଟା ସେଟ୍ ଯଦି ହୁଏ, ତାକୁ ଆମେ କେମିତି ବାହାର କରିବା। ଭେନ୍ ଚିତ୍ର ଆମେ ଦେଖିଲେ, ମନେକର ଏ ଗୋଟେ ସେଟ୍, ତାର ଉପାଦାନ ମନେକର ଆମେ ନେବା 1 2 3 4, 1 2 3 4। ବି ସେଟ୍ ମନେକର ଗୋଟେ ଉପାଦାନ ଆମେ ନେବା 2 4 6 8। ତାହେଲେ ଦେଖ, ଏ ଅନ୍ତର ବି ଯେତେବେଳେ ଆମେ ବାହାର କରିବା, ଏ ସେଟ୍କୁ ଲେଖିଦିଅ 1 2 3 4, ଅନ୍ତର ବି ସେଟ୍କୁ ଲେଖିଦିଅ ଯେ 2 4 6 8। ତା ଅର୍ଥ ଏରେ ଥିବ, ପ୍ରଥମରେ ଥିବ, ଦ୍ୱିତୀୟରେ ନଥିବ। କିଏ ନାଇଁ 1 2 ଦୁଇଟାକରେ ଅଛି, 3 ଏଠାରେ ଅଛି, ଏଠାରେ ନାହିଁ, 4 ଏଠି ଅଛି, ଏଠି ମଧ୍ୟ ଅଛି। ତେଣୁ କ'ଣ ଆସିଲା? ଏ ଅନ୍ତର ବି ହେଲା 1 3 କେବଳ ଆସିବ। ସେଭଳି ଯଦି ବି ଅନ୍ତର ଏ ଆମେ ଏଠି ବାହାର କରିବା, ତାହେଲେ କ'ଣ ହେବ? ଆଗ ବି ସେଟାକୁ ଲେଖିବା ଯେ 2 4 6 8 ଅନ୍ତର ଏ ସେଟ୍ କ'ଣ ହେଲା? 1 2 3 4। ତାହେଲେ ଏଠି ଲକ୍ଷ୍ୟ କର କ'ଣ ଯେ ଏଠି 2 ଅଛି, ତେଣୁ ଏଇଟା ଅଛି, ତେଣୁ ଇଏ ହେବ ନାହିଁ। 4 ଅଛି, 4ଟା ଅଛି, ହେବ ନାହିଁ। 6 ଅଛି, ଏଠି ନାହିଁ, ତେଣୁ 6 ହେବ। ଆଉ କିଏ? 8 ଅଛି, 8 ଏଠି ନାହିଁ, ତେଣୁ 8 ମଧ୍ୟ ହେବ। ତାହେଲେ ଲକ୍ଷ୍ୟ କର, ଏ ଅନ୍ତର ବି କେତେ ବାହାରିଲା? 1 3। ବି ଅନ୍ତର ଏ କେତେ ବାହାରିଲା? 6 8। ତାହେଲେ ଏଠି ଆମେ କ'ଣ ପାଇଲେ ଯେ ଏ ଅନ୍ତର B is not equal to B ଅନ୍ତର ଏ, ଯାହା ପୂର୍ବରୁ କୁହାଗଲାଣି। ତାହେଲେ ଏ ଅନ୍ତର ବି ବି ଅନ୍ତର ଏ ସହିତ କେବେ ହେଲେ ମଧ୍ୟ ସମାନ ହୋଇପାରିବ ନାହିଁ। ତେଣୁ ସେଟ୍ର ଅନ୍ତର ସମ୍ବନ୍ଧୀୟ ଆଉ କେତେ ଗୁଡ଼ିଏ ତଥ୍ୟ ଆମେ ଜାଣିବା। ମନେକର ଯେକୌଣସି ସେଟ୍ ଯଦି ଏ ଆମେ ନେଲେ, ତାହେଲେ ଏ ଅନ୍ତର ଏ ସମାନ କେତେ ହେବ? ତା ଅର୍ଥ ଏରେ ଥିବ କିନ୍ତୁ ଏଇ ଏରେ ନଥିବ, ଅର୍ଥାତ୍ ଦୁଇଟାକ ସମାନ। ତା ଅର୍ଥ ଏ ଅନ୍ତର ଏ କେତେ ହେବ? ନାଇଁ, ଫାଇ ହେବ। ଏ ଅନ୍ତର ଏ କେତେ ହେବ? ଫାଇ ହେବ। ସେଭଳି ଏ ଅନ୍ତର B is a subset of A. ଏ ଅନ୍ତର ବିର ଯେଉଁ ଉପାଦାନ ଗୁଡ଼ିକ ଅଛି, ତାହା ଏ ସେଟ୍ର ନିଶ୍ଚିତ ଭାବରେ ଉପସେଟ୍ ହେବ। ସେଇଭଳି ବି ଅନ୍ତର ଏ ମଧ୍ୟ is a subset of B. ତା ଅର୍ଥ ବି ଅନ୍ତର ଏରେ ଯେଉଁ ଉପାଦାନ ଗୁଡ଼ିକ ଆସିବ, ତାହା ନିଶ୍ଚିତ ଭାବରେ ବି ସେଟ୍ର କ'ଣ ହେବ? ନାଇଁ, ଉପସେଟ୍ ସେ ହେବ। ତେଣୁ ଯଦି ଏ ବି ଦୁଇଟି ଆମର ସେଟ୍ ହୁଏ, ତାହେଲେ ଏଠି ଲକ୍ଷ୍ୟ କର ଯେ ଏ ଅନ୍ତର ବି ଇଣ୍ଟରସେକ୍ସନ୍ ବି ଅନ୍ତର ଏ କେତେ ହେବ? ସେଇଭଳିଆ ଏ ଅନ୍ତର ବି ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି ସମାନ କେତେ ହେବ? ବି ଅନ୍ତର ଏ ଇଣ୍ଟରସେକ୍ସନ୍ ଏ ଇଣ୍ଟରସେକ୍ସନ୍ ବି ସମାନ କେତେ ହେବ? ତାହେଲେ ଏହାକୁ ଲକ୍ଷ୍ୟ କର, ଏ ଅନ୍ତର ବି ଇଣ୍ଟରସେକ୍ସନ୍ ବି ଅନ୍ତର ଏ, ଦୁଇଟାକର ଇଣ୍ଟରସେକ୍ସନ୍ କ'ଣ ହେବ? ତା ପୂର୍ବରୁ ଆମେ ପ୍ରମାଣ କରିଥିଲେ, ଅଲଗା ଅଲଗା ବାହାରିଥିଲା। ତେଣୁ ଇଣ୍ଟରସେକ୍ସନ୍ ଏଠି କ'ଣ ହେବ? ନାଇଁ, ଫାଇ। ତାହେଲେ ତା ଅର୍ଥ କୌଣସି ସାଧାରଣ ଉପାଦାନ ତା ଭିତରେ ନାହିଁ। ସେଭଳି ଏ ଅନ୍ତର ବି ଏବଂ ଏ ଇଣ୍ଟରସେକ୍ସନ୍ ବି। ଏ ଅନ୍ତର ବି କହିଲା ମାନେ ଦେଖ, ମନେକର ଏ ବି ଦୁଇଟା ଏମିତି ସେଟ୍ ନିଆଗଲା। ଏ ଅନ୍ତର ବି କହିଲେ କେଉଁଟା ଆସିଲା? ଏଇଟା। ଏ ଇଣ୍ଟରସେକ୍ସନ୍ ବି କହିଲେ କେଉଁଟା ଆସିଲା? ଏଇ ମଝିଟା ଆସିଲା। ତେଣୁ ଏଇ ଦୁଇଟାକର ଇଣ୍ଟରସେକ୍ସନ୍ କ'ଣ ହେବ? କିଛି ନାହିଁ। ତେଣୁ ଇଏ ମଧ୍ୟ କ'ଣ ହେବ? ଫାଇ। ସେମିତି ବି ଅନ୍ତର ଏ, ମନେକର ଏଇଟାକୁ ମୁଁ ବି କରିଦେଲି, ଏଇଟାକୁ ଏ କରିଦେଲି, ତାହେଲେ ଇଏ ବି ସେଟ୍, ଇଏ ହେଲା ଏ ସେଟ୍। ତେଣୁ ଯଦି ମୁଁ ଗାର ଦେଇଛି, ଇଏ ହେଲା କ'ଣ? ବି ଅନ୍ତର ଏ। ତେଣୁ ବି ଅନ୍ତର ଏ ଆଉ ଏ ଇଣ୍ଟରସେକ୍ସନ୍ ବି କହିଲେ ଗୋଟାଏ ଅଛି। ତେଣୁ ଏଇ ଦୁଇଟା ଭିତରେ କ'ଣ ସାଧାରଣ ଉପାଦାନ ଅଛି? କିଛି ସାଧାରଣ ଉପାଦାନ ନାହିଁ। ତା ଅର୍ଥ ଏଟା ମଧ୍ୟ କ'ଣ ହେବ? ଫାଇ ହେବ ବୋଲି ମନେ ରଖ। ଆଉ ଗୋଟେ ମନେ ରଖ ଯେ ଯଦି ଏ ଏବଂ ବି ସେଟ୍ ଦ୍ୱୟ ଅଣଚ୍ଛେଦୀ ହୁଅନ୍ତି, ଏ ଓ ବି ସେଟ୍ ଦ୍ୱୟ ଯଦି ଅଣଚ୍ଛେଦୀ ହୁଅନ୍ତି, ତାହେଲେ ଲିଭେଇ ଦେଉଛି ମୁଁ ତାକୁ ଟିକେ। ଏ ଓ ବି ସେଟ୍ ଦ୍ୱୟ ଅଣଚ୍ଛେଦୀ। ଅଣଚ୍ଛେଦୀ କହିଲା ମାନେ କ'ଣ? ଯେ ପରସ୍ପରକୁ ଛେଦ କରୁ ନାହାନ୍ତି। ଅର୍ଥାତ୍ A intersection B is equal to ଏ ଜାଗାରେ କ'ଣ ହେଉଛି? ନାହିଁ, ଫାଇ ହେବ, ଯେ କୌଣସି ସାଧାରଣ ଉପାଦାନ ନାହିଁ। ଗୋଟେ ଉଦାହରଣ ଆମେ ନେଇପାରିବା ଯେ ଏ ସେଟ୍ରେ ମନେକର ଅଛି 1 2 3, ବି ସେଟ୍ରେ କ'ଣ ଅଛି ନା 4 5 6 ଯଦି ଅଛି। ଦେଖ ଯେ ଏଠି ଏ ଇଣ୍ଟରସେକ୍ସନ୍ ବି କ'ଣ ଅଛି? କିଛି ନାହିଁ। ତା ଅର୍ଥ ଫାଇ। ଅର୍ଥାତ୍ ଆମେ ସେଟ୍ ଦ୍ୱୟକୁ ଆମେ କ'ଣ କହୁଛେ ନା ଅଣଚ୍ଛେଦୀ ବୋଲି କହୁଛେ। ତାହେଲେ ଏଠି ଆମର ଏ ଅନ୍ତର ବି ଇଏ ହେଲା ମଧ୍ୟ ଆମର, ଆଉ ବି ଅନ୍ତର ଏ ଏବଂ ଆଉ ଗୋଟେ ହେଉଛି ଏ ଇଣ୍ଟରସେକ୍ସନ୍ ବି, ଏଇ ସେଟ୍ ତ୍ରୟ ପରସ୍ପର ଅଣଚ୍ଛେଦୀ। ସେଟ୍ ତ୍ରୟ ପରସ୍ପର ଅଣଚ୍ଛେଦୀ। ତାହେଲେ ଅଣଚ୍ଛେଦୀ କହିଲେ ବୁଝିପାରିଲେ? ଆଗରୁ ମୁଁ କହିଛି ଯେ ଅଣଚ୍ଛେଦୀ କହିଲା ମାନେ କୌଣସି ସାଧାରଣ ଉପାଦାନ ସେମାନଙ୍କ ଭିତରେ ନାହିଁ। ତେଣୁ ଏମାନଙ୍କର ଏ ଅନ୍ତର ବି, ବି ଅନ୍ତର ଏ, ଏ ଇଣ୍ଟରସେକ୍ସନ୍ ବି, ଏଇ ସେଟ୍ ତ୍ରୟ ମଧ୍ୟ ପରସ୍ପର ଅଣଚ୍ଛେଦୀ ବୋଲି କୁହାଯିବ। ବୁଝିହେଲା? ଆଉ ଗୋଟେ ଦେଖ ଯେ ଏ ଅନ୍ତର ବି କହିବା ଯାହା, ଏ ଅନ୍ତର ଏ ଇଣ୍ଟରସେକ୍ସନ୍ ବି କହିବା ମଧ୍ୟ ତାହା ସମାନ। ସେଇଭଳି ବି ଅନ୍ତର ଏ କହିବା ଯାହା, ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି କହିବା ମଧ୍ୟ ତାହା। ୟାକୁ ଯଦି ଆମେ ଭେନ୍ ଚିତ୍ରରେ ଆଲୋଚନା ଆମେ କରିବା, ଦେଖ, ଇଏ ହେଲା ଏ ସେଟ୍, ଇଏ ହେଲା ମନେକର ବି ସେଟ୍। ତାହେଲେ ଏ ଅନ୍ତର ବି କହିଲେ କେଉଁଟା? ୟାକୁ ଆମେ ଜାଣିସାରିଲେଣି ଯେ ବି ଆଡ଼େ ଆମେ ଯିବା ନାହିଁ, କେବଳ ଏ ଆମେ ରହିଲେ। ଏ ଅନ୍ତର ଏ ଇଣ୍ଟରସେକ୍ସନ୍ ବି, ଏ ସେଟ୍ ପୁରା ଏବଂ ତାର ଇଣ୍ଟରସେକ୍ସନ୍ କହିଲେ କେଉଁଟା? ଏଇ ମଝିତିକ। ୟାକୁ ଆମେ ଛାଡ଼ିଦେଲେ କିଏ ରହିଲା? ପୁଣି ସେ ଏକା ରହିଲା। ତା ଅର୍ଥ ଏ ଅନ୍ତର ବି ଯାହା, ଏ ଅନ୍ତର ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ତାହା। ସେଭଳି ବି ଅନ୍ତର ଏ ଯାହା, ବି ଅନ୍ତର ଏ ଇଣ୍ଟରସେକ୍ସନ୍ ବି ମଧ୍ୟ ତାହା। ତାହେଲେ ଠିକ୍ ଅଛି, ତାହେଲେ ଅନ୍ତର ବିଷୟରେ ଆମେ ମଧ୍ୟ ଜାଣିପାରିଲେ। ତେଣୁ ସେଟ୍ର ଏଇ ଯେଉଁ ପ୍ରକ୍ରିୟା ଆମେ ଆଲୋଚନା କରିଥିଲେ, ତାକୁ ଆମେ ଅଲରେଡ଼ି ଏଇଟା ଆମ କମ୍ପ୍ଲିଟ୍ ହେଇଗଲା, ଯେଉଁଟାକି ୟୁନିୟନ୍, ଇଣ୍ଟରସେକ୍ସନ୍, ତାପରେ ବଣ୍ଟନ ନିୟମ, ତାପରେ ଆମର ଅନ୍ତର, ୟାକୁ ଆମେ କମ୍ପ୍ଲିଟ୍ କରିସାରିଲେ। ବାକି ରହିଲା ଯେ ସେଟ୍ର ପ୍ରୟୋଗ। ତେଣୁ ସେଟ୍ର ପ୍ରୟୋଗ ଆମେ କେମିତି କରିବା? ତେଣୁ ଆମେ ସେଠି କରିବା ପାଇଁ ଯେ ଅନୁଶୀଳନୀକୁ ଆମକୁ ଯିବାକୁ ପଡ଼ିବ, ଯେଉଁଟା ପ୍ରଥମ ଅନୁଶୀଳନୀ। ପରବର୍ତ୍ତୀ କ୍ଲାସ୍ରେ ଆମେ ତାକୁ ଆଲୋଚନା କରିବା। ତେଣୁ ଏଇ ଭିଡ଼ିଓକୁ ଜାଣିବା ପାଇଁ ତୁମେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ମଧ୍ୟ ଧନ୍ୟବାଦ। ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ତାକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ ଏବଂ ତୁମେ ମଧ୍ୟ ଆଗୁଆ ହେଇପାରିବ। ଠିକ୍ ଅଛି, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ଧନ୍ୟବାଦ, ବାଏ ବାଏ।